ମୋଦି ସରକାରଙ୍କ ଶ୍ରମିକ, କୃଷକ ଓ ଜନବିରୋଧୀ ନୀତି ବିରୁଦ୍ଧରେ ସମଗ୍ର ଦେଶରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଆଜି ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଭଦ୍ରକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିବା ସହ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। କେବଳ ଜରୁରୀକାଳୀନ ଓ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ ରହିଛି।
ପ୍ରକାଶ ଜ୍ୟୋତି ମହାକୁଳ, ଯୁବ କଂଗ୍ରେସ। ଆମର 2014 ପରେ ଭାରତବର୍ଷର ଲୋକମାନେ ଗୋଟେ ଆଶା ଏବଂ ବିଶ୍ୱାସକୁ ନେଇକି ଯେଉଁ ସରକାରକୁ ଗଢ଼ି ତୋଳିଥିଲେ, ଭାରତୀୟ ଜନତା ପାର୍ଟି ମୋଦି ସରକାର, ଆଜି ମୋଦି ସରକାର ଜନବିରୋଧୀ, ଦେଶ ବିରୋଧୀ କାମ କରିଥିବାରୁ ଆଜି ଆମର ଯେଉଁ ଆନ୍ଦୋଳନ ହେଉଛି, ଭାରତ ବନ୍ଦ ଡାକରା ଦିଆଯାଇଛି। ଆପଣମାନେ ଦେଖନ୍ତୁ, କୃଷକମାନଙ୍କୁ ବିରୋଧ କରିକି କୃଷକ ବିଲ୍, ଯେଉଁ କୃଷକ ବିଲ୍ ଆଗତ ହେଲା ପୁରା କୃଷକ ବିରୁଦ୍ଧରେ। ଆପଣଙ୍କର ରେଲୱେକୁ ପ୍ରାଇଭେଟାଇଜେସନ କରିକି ସାଧାରଣ ଗରିବ ଖଟିକିଆ ଲୋକ ଏବଂ ଯେଉଁମାନେ ଚାକିରି କରିଥିଲେ ସରକାରଙ୍କ ଅଣ୍ଡରରେ, ତାଙ୍କୁ ଧୂଳିସାତ କରିଦେବାର ଯେଉଁ ମୋଦି ସରକାରର ଯେଉଁ ପ୍ରୟାସ ଏବଂ ଚାଷୀ, କୃଷି, ଆପଣଙ୍କର ରେଲୱେ, ସବୁ ଜିନିଷକୁ ଆଜି, ସବୁ ସେକ୍ଟରକୁ ଆଜି ଧ୍ୱଂସ ବିଧ୍ୱସ୍ତ କରିବାର ଯେଉଁ ମୋଦି ସରକାର ଯେଉଁ ପ୍ରୟାସ କରିଛନ୍ତି, ସେ ପ୍ରୟାସ ବିରୁଦ୍ଧରେ ଆମର ଆଜି ଆନ୍ଦୋଳନ ହେଉଛି। ଏବଂ ଆଜି ଏଇଟା ପ୍ରଥମ ଥର ହେବ ନାହିଁ, ଆଗରୁ ହେଇଛି ଏବଂ ବାରମ୍ବାର ହେବ, ଯେତେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଏବଂ ତାଙ୍କ ସରକାର ଜନହିତକର କାମ ନ କରିବେ ଏବଂ ଯେଉଁଥିପାଇଁ ସେ ଭୋଟ ପାଇଛନ୍ତି, ସେ ଭୋଟର ପ୍ରକୃତ ମୂଲ୍ୟ ଲୋକଙ୍କୁ ନ ଫେରାଇବେ, ସେତେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ସେହିପରି ବିଭିନ୍ନ ଦାବି ନେଇ ଆଜି ବିଭିନ୍ନ ଶ୍ରମିକ ସଂଗଠନ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ଏହାର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାରେ କାର୍ଯ୍ୟରତ ବିଭିନ୍ନ ସଂଗଠନ କେନ୍ଦ୍ର ସରକାରଙ୍କ ମାରଣ ନୀତିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି। ଶ୍ରମିକ ସଂଗଠନର ଶତାଧିକ କର୍ମୀ ଆଜି ସହରର କପିଳାସ ଛକରେ ରାସ୍ତାରୋକ କରିଛନ୍ତି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୋଦି ସରକାର ଶାସନକୁ ଆସିଲା ପରେ ଯେଉଁ କୃଷି ବିରୋଧୀ କୃଷି ଆଇନ, ଶ୍ରମିକ ବିରୋଧୀ ଶ୍ରମିକ କୋଡ୍ ଏବଂ ଏ ଯେଉଁ ସରକାରୀ ଲାଭଦାୟକ ସଂସ୍ଥା ଗୁଡ଼ିକର ଘରୋଇକରଣ, ଏପରି 9ଟି ମୁଦ୍ଦାକୁ ନେଇ ଆଜି ଆମେ ସର୍ବଭାରତୀୟ ସ୍ତରରେ ବିଏମ୍ଏସ୍କୁ ଛାଡ଼ି ସମସ୍ତ ଟ୍ରେଡ୍ ୟୁନିୟନ ଏବଂ ଫେଡେରେସନ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦେଇଛୁ। ଆଶା କରୁଛୁ ଏ ମୋଦି ସରକାର କାନରେ ନିଶ୍ଚିତ ଭାବରେ ଶ୍ରମିକମାନଙ୍କର ଯେଉଁ ସ୍ୱର ଆଜି ପହଞ୍ଚିବ। ଏ ଯେଉଁ ଶ୍ରମିକମାନଙ୍କ ବିରୁଦ୍ଧରେ ଶ୍ରମ ଆଇନ, ଯାହାଦ୍ୱାରା କି ଶ୍ରମିକମାନେ ଙ୍କର ଯେଉଁ ଲାଭ ପାଇଁ ସରକାର ବିଗତ ଦିନରେ ଯେଉଁ ନିୟମ କରିଥିଲା, ତାକୁ ବଦଳାଇ ଯେଉଁ ଶ୍ରମ କୋଡ୍ କରିଛି, ଯାହାଦ୍ୱାରା କି ଶ୍ରମିକଙ୍କର ଲାଭ ନାହିଁ, ଏ ଲାଭ ଏ କର୍ପୋରେଟ୍ ହାଉସ୍, ଖଣି କମ୍ପାନୀ ମାଲିକମାନଙ୍କ ପାଇଁ। ଆଜି ମୋଦିକୁ ବିରୋଧ କରି ସର୍ବଭାରତୀୟ ସ୍ତରରେ ଆମର ବନ୍ଦ ଡାକରା। ଆଶା କରୁଛୁ ରାୟଗଡ଼ାରେ ବି ଆମର ବନ୍ଦ ଡାକରାକୁ ବର୍ତ୍ତମାନ ପର୍ଯ୍ୟନ୍ତ ତ ସମସ୍ତ ସହଯୋଗ କରିଛନ୍ତି। ଆଜି ଦିନ ତମାମ ସମସ୍ତଙ୍କ ସହଯୋଗରେ ଆମେ ରାୟଗଡ଼ାରେ ଏହାକୁ ସଫଳ କରିବୁ।
ଇନକଲାବ ଜିନ୍ଦାବାଦ! ବିଜେପି ହାୟ ହାୟ! ନରେନ୍ଦ୍ର ମୋଦି ମୁର୍ଦାବାଦ! କୃଷି ବିଲ୍ ପ୍ରତ୍ୟାହାର କରିବା ଆମର ଦାବି। ଶ୍ରମିକ ମାରଣନୀତି ଚଳିବ ନାହିଁ।
ରାୟଗଡ଼ାରୁ ମନୋଜ କୁମାର ସାହୁ, ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।